ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଶୁକ୍ରବାର। ତ ସକାଳର ସବୁ କାମ ସରିଗଲାଣି, ବାସ୍ ଏ ଛୁଆମାନେ ସବୁ କିଛି ମାନେ ଖାଇନାହାନ୍ତି। ଆଉ ଏପଟେ ତ ମ୍ୟାଡ଼ାମ୍ ଶୋଇଛନ୍ତି, ସାନ ମ୍ୟାଡ଼ାମ୍। ସେ ତାର ଏପଟ ସେପଟ ହେଇକି ଯୁଆଡ଼େ ବୁଲି ବାଲିକି ଶୋଉଛି ତାର। ଆଉ ସେ ତା ଦିଦି ଗୋଡ଼ ଉପରେ ଆସି ଶୋଇଥିଲା, ତ ତା ଦିଦି ତାର ଉଠିକି ପଳେଇଲା, ସେ ତାର ଏକଲା ଶୋଇଛି। ଆଉ ବିଲକୁଲ ବି ଘୋଡ଼େଇ ହେଉନି। ଘୋଡ଼େଇ ହେଲା ବେଳକୁ ଯେମିତି ତା ଉପରେ ଖାଲି ନଦୀ ନଦୀ ଦେଲା ବେଳକୁ ତାକୁ ସେମିତି ଲାଗୁଛି। ଘୋଡ଼େଇ ଦେଲା ବେଳକୁ ଖାଲି କାଢ଼ି ଦେଉଛି। ମୁଁ ଖାଲି ସେ ଶୋଇ ପଡ଼ିଲା ବେଳକୁ ଲୁଚେଇକି ନେଇ ତାକୁ ଘୋଡ଼େଇ ଦେଉଛି। ଆଉ ଥଣ୍ଡାଟା ବି ତାକୁ ଛାଡ଼ୁନି ନା ଠିକ୍ସେ। ଆଉ ତା ସବୁ ଶୋଇଛି, ଶୋଇଥାଉ। ତ ଶୋଇଲା ଭିତରେ ମୋର ଆଉ କିଛି କାମ ଅଛି, ସବୁ ସରେଇ ଦିଏ। ତାପରେ ସେ ଉଠିଲେ ସେ ଖାଇବ, ତାପରେ ପଛରେ କଥା ହେବା। ଏବେ ରଖୁଛି। ଏବେ ତୋର ସକାଳ ବ୍ରେକଫାଷ୍ଟ ଆଜି କ'ଣ? କାକରା। ବାପାଙ୍କର ଛତୁଆ ନାଇଁ କି? ଛତୁଆ କ୍ଷୀର, ତୋର କାକରା। ଖାଇଦେ।
ବାପା, ବାପା, ବାପା।
ଆଉ ଏପଟେ ରିଲୁ, ରିଲୁ, ଏପଟେ ଅନା। କାନ୍ଦେ ବାପା।
ବାପା, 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 ବାବା।
ବାବା, ବାବା।
କକ।
ଏ ମା, କକ କକ ନାଇଁ, ମୁଁ କକ ପଳେଇ ସେଇଠି ବସ, ମାମା କୋଳରେ। କାନ୍ଦନି, କାନ୍ଦନି, କିଛି ହବନି, କାନ୍ଦନି। ଏଡ଼େ ବଡ଼ ଖଣ୍ଡିଆଟେ କରିକି ଚାଲି ଆସିଲା ଛୁଆଟା। ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ତ ଚଢ଼ିବା ପାଇଁ ବାପା ମନା କରିଥିଲେ, ତୁ କାହିଁ ଚଢ଼ୁଥିଲୁ ତାପରେ? ତୁ ବାର ବାର ମନା କରିଛି ସେ ଗାଡ଼ି ଫାଡ଼ି ପାଖକୁ ଯିବୁନି ବୋଲି। ଦେ, ଅଏଣ୍ଟମେଣ୍ଟ ଲଗେଇ ଦଉଛି, ବ୍ୟାଣ୍ଡେଜ୍ କରିଦେଉଛି, ହେଲା। କାନ୍ଦନି, ଭଲ ହେଇଯିବ, ହେଲା, କାନ୍ଦନି। ଗୋଟେ ଡେଟଲ୍ ଟିକେ ଦେଇଦେଇଛି, ଟିକେ ବ୍ଲିଡ଼ିଂ କମ୍ ଅଛି ନା। କାନ୍ଦନି ସେ ମୋ ଝିଅ ହାଇ କରିଦେଉଛି।
ପଡ଼ିବନି ବାପା ତ।
କିଛି ହବନି। ଆରେ, ପାଉଡରଟା ପୁରା ଏଇଟା ଘା।
କୋଉ ସାଇଡରେ ପକଉଛ?
ରହ, ହେଲା ହେଲା, ହାତରେ ସାଇଜ୍ କରିଦେଉଛି। ଦିଦିର କ'ଣ ହେଇଛି ଦେଖିବୁ, ଆସିଲୁ ଆ ଭିତରେ ପଳେଇଆ। ତତେ ନେଇକି ଆ ଆ ପଳେଇଆ। ଦିଦି କାନ୍ଦି, ଦିଦି କାନ୍ଦି। ତ ଏଇଟା ବ୍ୟାଣ୍ଡେଜ୍ କରିଦେଲି, ଟିକେ ନିଓସ୍ପ୍ରିନ୍ ପକେଇଦେଲି। ତ ଏଇଠି ବସିଛି ଚୁପଚାପ ହେଇକିନା, ସେ ତାକୁ ଖେଞ୍ଚୁଛି କ'ଣ। ଏଇ ତାହେଲେ କେମିତି?
ଲାଗିଛି, ଠିକ ଠିକ ଲାଗିଛି।
ଏ ଭଲ ଲାଗୁଛି ଧନ? ହୁଁ, ହଉ, ବସ୍ତା ହେଲା, ପଡ଼ିଯିବ। ହଉ, ହାତ ମାନି, ହାତ ମାନି। ପଡ଼ୁଛି।
ପଡୁଛି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖିଲେ ତ ଖରାବେଳେ ମୁଲୁ ଯାଇଥିଲା, ତା ଗୋଡ଼ କେମିତି ଖଣ୍ଡିଆ କରିକି ପଳେଇ ଆସିଲା। ତ ଖରାବେଳେ ରିଲୁ ଶୋଇଲାନି, ତ ମୁଲୁ ତ କେବେ ଖରାବେଳେ ଶୁଏ ନାହିଁ। ତ ସେ କହିଲା ମୁଁ ବାହାରେ ମାନେ ବାହାରେ ମୁଁ ବସିଥିଲି ଖରାରେ, ତ ସେ ଗଲା, ରିଲୁ ଗଲା ବାହାରକୁ ମାନେ ଖେଳିବା ପାଇଁ ହେଲା। ତ ତା ବାପା କହିଲେ ତା ଛାଡ଼ିଦେ, ସେ ଖେଳିବ, ଏଇଠି ମୁଁ ଅଛି। ତ ତା ବାପାଙ୍କ ପାଖକୁ ସେ ପଳେଇଗଲା। ତ ସେ ସେଠୁ ଯାଇକିନା ମୁଲୁ କହିଲା ମୁଁ ବି ଯିବି। ସେ ସାଙ୍ଗ ହେଇକି ଦୁଇ ଭଉଣୀ ପଳେଇଗଲେ। ତ ଯାଇଛନ୍ତି, ତାପରେ ଖେଳୁ ଖେଳୁ ସେ ତାର କ'ଣ କରୁଛି, ଗୋଟେ ଗାଡ଼ି ଉପରେ ଚଢ଼ିଯାଇଛି। ଚଢ଼ିଯାଇଛି ତ ଗାଡ଼ିରେ ଗୋଟେ କ'ଣ ଲୁହାଟେ ବାହାରିଥିଲା, ସେଇଟା ରାମ୍ପୁଡ଼ି ନେଇଯାଇଛି, ପୁରା ମାଂସ ଟିକେ କାଢ଼ିକି ନେଇଯାଇଛି ଗୋଡ଼ରୁ, ପୁରା ଖାଲ ହେଇଯାଇଛି ସେ ଜାଗାଟା। ତ ସେ ତାର କାନ୍ଦି କାନ୍ଦି ଆସିଲା। ମୁଁ ଭାବିଲି ବୋଧେ ମୁଁ ରିଲୁ ବୋଧେ ପଡ଼ି ପଡ଼ିଗଲା, ସେଇଟା କହିବା ପାଇଁ ମୋତେ ଆସିଛି। ଦେଖିଲା ରିଲୁ ତାର ଖେଳୁଛି। ତାପରେ ସେ ଆସିକି କାନ୍ଦିଲା। ମୁଁ କହିଲି ବୋଧେ ତା ବାପା ଗାଳି ଦେଇଛନ୍ତି, ସେଥିଲାଗି କାନ୍ଦି କାନ୍ଦି ଆସୁଛି। ଦେଖିଲା ବେଳକୁ କହିଲା, ମାମା, ମୋ ଗୋଡ଼ ଦେଖ, ମାଂସ ପୁଳେ ଉଠିଯାଇଛି। ତ କାନ୍ଦିଲା କେଡ଼େ ଜୋରେ। ତାପରେ ଡେଟଲ୍ ଫେଟଲ୍ ଦେଇ ସଫା କରିକି ନିଓସ୍ପ୍ରିନ୍ ପକେଇ ଟିକେ ବ୍ୟାଣ୍ଡେଜ୍ କରିଦେଲି। ଏବେ ଖେଳୁଛି, ଟ୍ୟୁସନ୍ ଫ୍ୟୁସନ୍ ହେଇସାରି ବସିଛି। ତ ରିଲୁ ବି ତା ସାଙ୍ଗରେ ଅଛି, ଦୁଇ ଭଉଣୀ। ରିଲୁ ତାର ଉଠି ସାରିଲାଣି, ଦୁଇ ଭଉଣୀ ବସିକି ଖେଳୁଛନ୍ତି, ମାନେ ଗୋଟେ ଟିଭି ଦେଖୁଛି, ଗୋଟେ ଖେଳୁଛି। ଆଉ ତ କହିଲା ମାମା ମ୍ୟାଗି ଖାଇବି, ତା ଲାଗି ମ୍ୟାଗି ବସେଇକି ଆସି। ସାନଟା ବି କହୁଛି ମେନି ମେନି ମେନି, ସେ ବି ମେନି ଖାଇବ। ତ ତାଙ୍କ ଲାଗି ମ୍ୟାଗି ବସେଇ ଦେଇଛି, ସେ ମ୍ୟାଗି ଖାଇବେ। ଆଉ କ'ଣ କହିବି, ବାସ୍ ଛୁଆଙ୍କର ତ ଏମିତି ଦେଖୁଛନ୍ତି। ଆଜି ଭିଡ଼ିଓ କରିବାକୁ ବିଲକୁଲ ବି ମନ ନଥିଲା।
ତ ଇଚ୍ଛା ବି ହେଉନଥିଲା, ଟିକେ ସକାଳୁ ଷ୍ଟାର୍ଟ କରିଦେଇଥିଲି। ମୁଁ କହିଲି ଚାଲ କଣ୍ଟିନ୍ୟୁ କରିଦେବା। ଆଉ ତ ଦେଖୁଛନ୍ତି ତ ଭ୍ୟୁ ଆସୁନି, ତ ଇଚ୍ଛା ବି ହେଉନି କରିବା ପାଇଁ। ହେଲେ ବି କାହିଁକି ହାର ମାନିବି? ହାର ବିଲକୁଲ ମାନିବିନି, ଭିଡ଼ିଓ ବନେଇବି। ଆଇଲୋ, ଦେଖିଲୁ ଗୋଡ଼ ଏଠି, ଏଠି ଏପଟକୁ ଏପଟକୁ। ସିଏ ବି ଆସିଲାଣି ରିଲୁ। ଆ ଆ ଆ, ତୁ ବି ଆ, ତୁ ବି ଆ, ତୁ ବି ଆ, ତୁ ବି ଆ। ଦେଖା ଗୋଡ଼ ଦେଖେଇଲୁ, ଦେଖା ତ ମାମା। ଏ ଦେଖ କେନ୍ତା ଖାଲ ଟାଇପ୍ର ହେଇଯାଇଛି ଘାଟା ପୁରା। ଟିକେ ନିଓସ୍ପ୍ରିନ୍ ଦେଇ ଦେଇଥିଲେ ନା, ଟିକେ ମାନେ ମଉଳି ଆସିଲାଣି ଘାଟା। ନା ନା, ସେଇଟା ଚର୍ବି ଅଂଶଟା ନା କ'ଣ କୁହନ୍ତି ସେଇଟା ହେଲା। ତ ଦେଖ କେମିତି ଦେଖାଯାଉଛି। ଏଇଠି ବସିଛି ଚଣ୍ଡୀ ମୋର। ଏବେ ଖୁସି ଅଛି ଟିକେ। ଆଣ୍ଡ ବାଏ, ତା ଟିଭି ଚାଲିଛି ତ ଆଣ୍ଡ ବାଏ ହେଇଗଲା। ୟାକୁ ଜବରଦସ୍ତି ଧରିକି ଆସିଲି। ମୁଁ ଲିଲୁ ଟିକେ ହାଇ କରିଦେଲୁ ମାମା, ଟିକେ ହାଇ କରିଦେ, ଟିକେ ହାଇ କରିଦେ ବେବି, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ହାଇ କରିଦେଲ, ବେଶୀ ନାଟକ ଦେଖାଉଛୁ ତୁ। ଆର ଟିକେ ବେଶୀ ଓଭର ଆକ୍ଟିଂ ହେଇଯାଉଛି, ସେ ଟିକେ ବେଶୀ ଭାଉ ଖାଉଛି। କ'ଣ କିଛି କହିବୁନି? ଓ ତ ମୁଁ ଯାଉଛି ତାଙ୍କ ମ୍ୟାଗିଟା ବସେଇକି ଆସିଛି, ଦେଖେ କେତେ ବାଟ ଗଲା। ତ ତାଙ୍କୁ ଦେଇଦିଏ ଖାଇବାକୁ ଦି ଭଉଣୀକୁ, ସେ ଖାଇଦିଅନ୍ତୁ। ତୁ କ'ଣ ଆକ୍ଟିଂ କରୁଛୁ? କ'ଣ ଆମ ଭିଡ଼ିଓ କ'ଣ ପାଇଁ ଦେଖୁନ, କ'ଣ ପାଇଁ ଲାଇକ୍ କରୁନ? ପଚାର ତ, କ'ଣ ପାଇଁ ଲାଇକ୍ କରୁନାହାନ୍ତି ଆମ ଭିଡ଼ିଓକୁ? କ'ଣ ପାଇଁ? ମୋ ଝିଅ ବି କହୁଛି କାହିଁକି ଲାଇକ୍ କରୁନ, କାହିଁକି ଲାଇକ୍ କରୁନ, କ'ଣ ପାଇଁ ସବସ୍କ୍ରାଇବ୍ କରୁନ ଆମ ଚ୍ୟାନେଲକୁ? ପୁରା ଫୁଲ୍ ଦେଖ। ବାଏ ବାଏ କରିଦେ, ବାଏ ବାଏ। ହଁ, ମେନି ଦେବା, ମେନି ମେନି। ତ ଏଇଟା ମ୍ୟାଗିଟା ବନାଉଛି ଦୁଇ ଜଣଙ୍କ ପାଇଁ। ବାସ୍ ପ୍ଲେନ୍ ମ୍ୟାଗି ବନାଉଛି, ଜଷ୍ଟ ବଏଲ୍ କରିଦେଇଛି ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ଧନିଆ ପତ୍ର ଦେଇଦେଇଛି। ଆଉ ମୁଲୁକୁ ଯେମିତି ବି କରିକି ଦିଅ ମ୍ୟାଗି, ସେ ଖାଇନେବ, କାହିଁକିନା ତାର ମ୍ୟାଗି ବହୁତ ଫେଭରେଟ୍। ତାକୁ ଯେମିତି ବି କରିଦେଲେ ସେ ଖାଇଦେବ, ତାର କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଗିରେ। ମ୍ୟାଗି ଦିନଭର ଦେଲେ ବି ସେ ଖାଇକି ରହିଯିବ। ଫାଷ୍ଟ ଏଇଟା ବନେଇଦେଇ ଦୁଇ ଜଣଙ୍କୁ ଦେଇଦେବି, ଟିକେ ପାଣି ଫାଣି ରଖିବି, ନହେଲେ ଲାଗିଯିବ। ଏଠି ଦୁଇ ଭଉଣୀଙ୍କର ମ୍ୟାଗି ରେଡ଼ି। ଏଇଟା ହେଉଛି ରିଲୁର, ଏଇଟା ମୁଲୁର। ବସିଗଲାଣି ମ୍ୟାଡ଼ାମ୍ ଖାଇବ ବୋଲି।
ହାଇ କର।
ଓ ଓ ଓ ଓ ନିଅ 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 ନିଅ। ନା, ଆଉ କରିବିନି, ଆଉ କରିବିନି, ଆଉ କରିବିନି। ଗରମ ଗରମ ଖାଇତେ ଭଲ ତଣ୍ଟି ପାଇଁ। ତୁ ତ ମେଡ଼ିସିନ ଖାଇଥିଲୁ? ସକ୍ସ ଖୋଲିନି।
କଣ ମେଡିସିନ?
ଥଣ୍ଡା ମେଡ଼ିସିନ ଦେଇଥିଲି ଖାଲି ପେଟଟା ତ।
ଖାଲି ପେଟ? ହଁ, ଖାଇଥିଲି।
ଏଠି ତାର ମ୍ୟାଗି ଖିଆ ଚାଲିଛି ଏପଟେ, ଏପଟେ ତାର ତାରକ ମେହତା ବି ଚାଲିଛି। ଝିଅ ଟିକେ ହାଇ କର। ତ ଆଜି ଭିଡ଼ିଓଟି ବେଶୀ କିଛି ଖାସ୍ ବନେଇନି, କିଛି ରେସିପି ସେୟାର କରିନି, ଆଉ ଇଚ୍ଛା ବି ନଥିଲା ବନେଇବା ପାଇଁ। ତାପରେ ମୁଲୁର ଗୋଡ଼ଟା ଖଣ୍ଡିଆ ହେଇଗଲା ଆଉ ଟିକେ ଭଲ ଲାଗିଲାନି। ତାପରେ ବାସ୍ ରାତିର ଖାଇବାଟା ସେୟାର କରିଦେଉଛି। ବାସ୍ ରାତିର ଖାଇବାରେ ବନେଇଥିଲି ବିନ୍, ଆଳୁ, ଟମାଟର, ସୋରିଷ ମସଲା ଦେଇକି ଭାଜିଥିଲି ଆଉ ରୁଟି, ବାସ୍ ଏତିକି ହିଁ ବନେଇଥିଲି। ଏଇଠି ମ୍ୟାଡ଼ାମ୍ ବସିକିନା ଦେଖୁଛନ୍ତି, ତାଙ୍କର ନେଟ୍ ଆସୁନି ତ ମୋବାଇଲ ଦେଖୁଛି ବସିକି, ନେଟ୍ ଆସୁନି, କବାଟ ଝରକା ସବୁ ବନ୍ଦ ଅଛି ତ ନେଟୱାର୍କ ଆସୁନି, ତ ବୁଲୁଛି ତାର ବସି ଖାଲି କେତେବେଳେ ଇଚ୍ଛା ହେଲା ଫୋନ୍କୁ ଫିଙ୍ଗି ଦେଉଛି। ତ ରାତି ହେଇଗଲାଣି ବହୁତ, ସମସ୍ତେ ସେପଟେ ଖାଇଲେଣି ବାପ ଝିଅ, ତ ଆକୁ ଯାଉଛି ଖୁଆଇବି। ତ ଆଜିର ଭିଡ଼ିଓଟି ମୋର ଏତିକି, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।